Style. Style is the answer to everything. A fresh way to approach a dull or dangerous thing. To do a dangerous thing with style is what I call art.
Guys, welcome to my YouTube channel. ମୁଁ ରୋଜାଲିନ୍, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆକ୍ଚୁଆଲି ଆମେମାନେ ସମସ୍ତେ ଆସିଛୁ ଆଜି ବିରଜା ଙ୍କ ଦର୍ଶନ କରିବା ପାଇଁ। ଏଇଠି ଏଇଠି ତ। ତ ଆମେମାନେ ଆସିଲୁ, ଏଠି ଗୋଡ଼ ଧୋଇଲୁ, ଗୋଡ଼ ଧୋଇଲୁ। ଆଣୁଛୁ ତ କେତେଟା?
ଫୁଲ ଟିକେ
ଫୁଲ।
ପଦ୍ମ ଫୁଲ ଦଉଛି।
ଗାଇଜ୍, ଆମେମାନେ ପହଞ୍ଚିଗଲୁ ଏବେ ବିରଜା ମନ୍ଦିର ଭିତରେ। ତ ଏଇଟା ହେଲା ବିରଜା ମନ୍ଦିର ପ୍ରିମିଜେସ୍।
ସେପଟରେ ଏପଟରେ ଭୋଗ ଇଏ ମିଳୁଛି।
ଛୁଆ ବୋଉ କଣ କହିଥିଲା?
ଭୋଗ କରିବାକୁ ଯାଉଛୁ। ହଁ, ହଉଛି। ଫୁଲ ମୁଁ ନେଇଛି। ହଁ। ତ ଗାଇସ୍, ଆମେ ବିରଜା ମନ୍ଦିର ପ୍ରିମିଜେସର ଏବେ ଅଛୁ। ବୋଉ କୁଆଡ଼େ ପଳେଇଲାଣି ବେ? ବୋଉ, ଆମେ ଏଇଠିକା ଲୋକ। ସେଠି ଲଗା ହବ, ଏଇଠି ଅଛି। ତ ଗାଇସ୍, ଆମେମାନେ ଆସିଛୁ।
ତୁ ଆଣିଛୁ?
ଡଲା ହେଇବା।
କାଇଁ?
ଜାଣିପାରୁନୁ ଡଲା ଏଟା କ'ଣ?
କୋଉଠି ରଖିବୁ?
ର ର ର ର। ଏଇଟା ଇଏ ଲୋ।
ଆଉ କୋଉଠି ରଖିବୁ?
ଆଉ ଆସ।
ଧୂପ?
ଧୂପ ଏଇଠି ଲାଗିବ ନା? ହଁ।
ଆଉ?
ହଁ। ହୁଁ, ସେଇଠି ଦେ, ମୁଁ ଖୋସିଦେବି ନହେଲେ। ତାକୁ ଜଏଣ୍ଟ କରିଦେ। ଦଉନ ଦେ, ମୁଁ ଖୋସିଦେବି। ହେଲା, ଏଇ ଇଏରେ ଚାଲ।
ଥାଳିର ଭୋଗଟା ରଖୁନୁ।
ଥାଳି ପିକୁନ ଧରୁଛି।
ଆଉ ସେଠି କଣ ଧରିଛୁ?
ଏଇଠି ଗୋଟେ ବଡ଼ ଘଣ୍ଟାଟେ ଲାଗିଛି। ଆସ।
କାଇଁ
ବାବୁ ବାବୁ ବା ନବ ଚାରିଟା ନା ପାଞ୍ଚଟା ବଳି ନ ହବ।
ଧରିଥିବୁ।
ମୁଣ୍ଡ ଟେନସନ। ମୋ ଦ୍ୱାରା ହଉନି ପ୍ରସାଦ, ତା ଦ୍ୱାରା ନବ, ତା ଦ୍ୱାରା ହଉନି, ତା ଦ୍ୱାରା ନବ।
ଗାଇଜ, ଇଏ ହେଲା ଆମର ପୂଜା ସାମଗ୍ରୀ ସବୁ ଅଛି ଏଥିରେ। ନଡ଼ି ଚାଲ ଚାଲ। ନନା।
ତ ଏବେ ଆମେ ଯିବା ମନ୍ଦିର ଭିତରକୁ, ମାନେ ଠାକୁରଙ୍କ ପାଖରେ ଯେଉଁଠି ଭୋଗ ଲଗା ହେବ, ଠାକୁର ଆମେ ଦର୍ଶନ କରିବା ମାଆଙ୍କୁ।
ଓହୋ, ଏତେ କହିବାରେ କ'ଣ? ଯିବୁ ତ ପୂଜା କରିବୁ ଆଉ ସେ ତ ପଚାରିବି। ଆସ। ତ ଗାଇଜ, ସେମାନେ ପହଞ୍ଚିଗଲୁ। ଧରତା, ଦି ହାତରେ ଧର। ହେଲା, ସେଇ ତ ଗୋଟେ ଛୁଆ ହେଲା ହେଲାନି, ଇଏ ହେଲା ହେଲାନି।
ରାକେଶ।
ରାଜେଶ।
ରାଜେଶ ନାମ ଦେଶ ଆୟୁଷ ନିମିତ୍ତ ଅଛି, ବିଦ୍ୟାଲାଭ ନିମିତ୍ତ ଅଛି, ବଂଶରକ୍ଷା ନିମିତ୍ତ ଅଛି। ତମ ନା?
ରୋଜାଲିନ ସାମଲ।
ରୋଜାଲିନ ନାମ ଦେଶ ବିବାହ ଶୁଭ କାର୍ଯ୍ୟ ଚକ୍ର ଅଶୁଭ ଦୂର ନିମିତ୍ତ ଅଛି, ଶୁଭ ଫଳ ଫଳପ୍ରାପ୍ତି ନିମିତ୍ତ ଅଛି। ବିନାୟକ ନାମ ଦେଶ ମନସ୍କାମନା।
ଦୋଳ ଗୋବିନ୍ଦ।
ଦୋଳ ଗୋବିନ୍ଦ।
ବସନ୍ତ।
ବସନ୍ତ ନାମ ଦେଶ ସପରିବାର
ସନ୍ତୋଷ ସ୍ୱାଗତ।
ସନ୍ତୋଷ ନାମ ଦେଶ ସ୍ୱାଗତ ନାମ ଦେଶ ଆୟୁଷ ନିମିତ୍ତ ଅଛି, ଗ୍ରହ ଖଣ୍ଡ ନିମିତ୍ତ ହାତ ଲଗା। ମୋର ପୁଅ ଶ୍ରୀ ଭଗବତୀ ବିରଜା ଦେବୀ ମୁଖ ଦର୍ଶନ ଫଳପ୍ରାପ୍ତି ମନୋକାମନା ପୂର୍ଣ୍ଣ କରିବ ମା ବିରଜା। ସପରିବାର ନାମରେ ମୁଖ ଜଣାଉଛୁ, ଆମ ଦୁଃଖ ମୋଚନ କରିବ, କାଳଘଣ୍ଟ ଯମଘଣ୍ଟୁ ରକ୍ଷା କରିବ, କାନି ପଣତରେ ଢାଙ୍କି ରଖିବ। ଏଇ ପଇସାରେ ମାଆଙ୍କର ଡେଲି ନୀତି ପୂଜା ହେଉଛି। କିଏ ମାଆଙ୍କୁ ନୀତି ଟିକେ ଦେଉଛି, କିଏ ମାଆଙ୍କୁ ଜଳଦାନ ଟିକେ ଦେଉଛି। ମାଆଙ୍କୁ ନୀତି ଟିକେ ଦେଲେ 5 ଟଙ୍କା ଲାଗୁଛି, ଜଳଦାନ ଟିକେ ଦେଲେ 300 ଟଙ୍କା ଲାଗୁଛି। ଯାହା ଦେବ ତାରି ଉପରେ ଦେବ।
ମମତା।
ମମତା ମଲ୍ଲିକର, ହଁ।
କେତେ କ'ଣ ଦବୁ? କିଏ
ମନା କରୁଛୁ କି?
ଗଛରେ ବାନ୍ଧି ଗଛରେ ବାନ୍ଧି ଏଇଠି ଆସ।
ହଁ।
ଶଙ୍ଖା ଆଉ ପଇସା ଆଉ ଆଣିକି ଶୁଣ ମାମା, ଶୁଣ ମାମା, ଶୁଣ, ଆଗେ ପଚାର।
ଶ୍ରୀ ଭଗବତୀ, ଶ୍ରୀ ଭଗବତୀ, ଶ୍ରୀ ଭଗବତୀ ସିଦ୍ଧ ଦେବୀ ମନସ୍କାମନା ସିଦ୍ଧି କରିବ, ସବୁ ଜାଗାରୁ ସୁନାମ କରିବ, ସର୍ବଶତ୍ରୁ କ୍ଷୟ କରିବ, ପ୍ରାଣୀ ପଣତ ଢାଙ୍କି ରଖିବ ଯଥାଶକ୍ତି।
हाँ, वही वो चीज़ सब संभव है।
ତ ଏଠି ଆମର ବଟ ବୃକ୍ଷ ଅଛି ବିରଜାଙ୍କ ପାଖରେ। ସେଠି ଶଙ୍ଖା ଆଉ କିଛି ମାନସିକ ରଖିକି ଯଦି ଆମେ ବାନ୍ଧିବା, ତାହେଲେ ସେଇଟା ପୂରଣ ହୁଏ, ମାନ୍ୟତା ଅଛି। ତ ସେଥିପାଇଁ ମୁଁ ବାନ୍ଧୁଛି ଏବେ।
ଏଠି ଦେଖନ୍ତୁ, ପୁରା ଗଛ ସାରା ସମସ୍ତେ କେତେ ଲେଖା ସବୁ ଶଙ୍ଖା ଆଉ କନା ବାନ୍ଧିଛନ୍ତି।
ତ ବହୁତ ସାରା ଠାକୁରଙ୍କ ଶିବଲିଙ୍ଗ ଅଛି।
ଚାଲନ୍ତୁ, ଆମେ ଦର୍ଶନ କରିବା 108 ଶିବଲିଙ୍ଗକୁ। ତ ଏଇଠି ଶିବଙ୍କ ଲିଙ୍ଗ ଅଛି ବହୁତ ସାରା। ତ
ବଢ଼ିଆ ବଢ଼ିଆ ସବୁ ହେଉଛି ଏବେ କନଷ୍ଟ୍ରକ୍ସନ୍ କାମ ତ।
ତ ଗାଇଜ୍, ମନ୍ଦିର ଦର୍ଶନ ପରେ ମନ୍ଦିର ପରିକ୍ରମା କରିବାକୁ ପଡ଼େ।
କେତେ ଜଣ?
ସେଥିପାଇଁ ଆମେ ସମସ୍ତେ ମିଶିକି ମନ୍ଦିର ଚାରିପଟେ ବୁଲୁଛୁ।
ଝିଅ ବ। ମୋର ବି।
ସେ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇଛୁ?
ଦେଲୁ ବା ଇଏ କଣ ବୋଧେ। ଆଉ କଣ ହେଲାନି?
ହଉ ଚାଲ।
ଫେର ଦବୁ ତ?
ନା, ମୁଁ ଭାବିଲି ଦେଇଛୁ ନ ଦେଇଛୁ ଆଉ। ହଁ, ଆଉ ପଳେଇ ଆଉ ଯାଉଛୁ କାହିଁକି ଗୋଟେ? ଏଟା ହେଉଛି ନାଭିଗୟା।
ତ ଗାଇସ୍, ଇଏ ହେଉଛି ନାଭିଗୟା। ଏଇଟା ମାନ୍ୟତା ଅଛି ଯେ ଗଙ୍ଗା ସହିତ ଏହାର କନେକ୍ସନ୍ ଅଛି। ଏଠି ତ ଶ୍ରାଦ୍ଧ ଫ୍ରାଦ୍ଧ ପିଣ୍ଡ ଫିଣ୍ଡ ପଡ଼େ ସବୁ।
ଦର୍ଶନ ଭଲସେ ହେଇଗଲା, ତ ଏବେ ଘରକୁ ଫେରିବୁ। ସେମାନେ ବାହାରକୁ ପଳେଇଛନ୍ତି, ମୁଁ ଯାହା ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବି ବୋଲି।
ତ ଗାଇସ୍, ଏବେ ଆମେ ଘରକୁ ଫେରିବୁ। ତା ପୂର୍ବରୁ ତ ମାନେ ସବୁ କୋଲ୍ଡ ଡ୍ରିଙ୍କସ୍ କ'ଣ ପିଇଲେ, ଆଉ ମୋର ଆଜି ଉପାସ ଥିଲା, ତ ମୁଁ ପିଇଲିନି।
ଇଏ ତମେ ଦେଇନଥିଲ ନା ମତେ 100 ଟଙ୍କା, ତମେ ପର୍ସରେ 500 ଟଙ୍କା ଗଳେଇ ଦେଇଛି।
ଓହୋ, କେତେ ଥର ମତେ କ'ଣ ସେ ତାରି ଭିତରେ ବୁଲିବୁ?
ସେଇଥିରେ ବୁଲୁଛନ୍ତି ତ।
ସେଇଥିରେ ତ ବହୁତ ଭିଡ଼ ହେଇଯାଉଛି ଆଉ।
ସଞ୍ଜ ହେଲା।
ସନ୍ଧ୍ୟା କ'ଣ, 4ଟା 3ଟା ବାଜିଲା ବେଳକୁ ଭିଡ଼। ତ ଗାଇଜ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।